ହଁ ଫ୍ରେଣ୍ଡସ୍, ଭାଇ ଟିକେ ହାତ ହଲାନ୍ତୁ। ଆମ ବାସୁଦେବପୁର ବର୍ତ୍ତମାନ ଆସିଥିଲୁ ଫାଇନାଲ୍ ଖେଳିବା ପାଇଁ। ପିଲାମାନେ ଆମେ ଯାଉଛନ୍ତି ଟୋଟାଲ୍। କ'ଣ ଭଗବାନଙ୍କ ଦୟାରୁ ହେଇଛି, ଜଳପାନ କରିବୁ। ଆମ ପଛରେ ସାର୍ ବହୁତ ସମୟ ଦେଇକି ବାହାର କରିକି ଦେଖିବାକୁ ଆସିଛନ୍ତି ନା କ'ଣ? ଆଉ କିଏ? ହଁ।
ପଛରେ ଆମର ଗୁଡୁ।
ପଛରେ ଆମର ଗୁଡୁ ଖାଲି ନୋ ବଲ୍ ୱାଇଟ୍ରେ ମାଷ୍ଟର, ଆଉ କିନ୍ତୁ ୱିକେଟ୍ ନେବାରୁ ପୁଷ୍ପାରାଜ ଝୁକେଗାନି। ଏ ଦେଖନ୍ତୁ, ସିଏ ପୁରା ଧୂଆଁଧାର ଧୁଆ ଧୁଇ ହେଉଛନ୍ତି। ଦେଖନ୍ତୁ, ଏ ନଈରେ ପୁରା ଇଏ ବା ନଈରେ ଆଗ 18 ଦିନ ଯାଏଁ। ଏ ଦେଖନ୍ତୁ, ମନ୍ଦିର ଏଠି ପାଖରେ ଅଛନ୍ତି। କ'ଣ କହିବି, ଫାଇନାଲ ବର୍ତ୍ତମାନ ଜିତି ଯାଇଛ।
କଷିକୁ ଉଠେଇକି।
କାଳନ୍ଦୀ ତାଙ୍କ ପଛକରେ ଆମର ଯେଉଁ ଭାଇ ଛିଡ଼ା ହେଇଛନ୍ତି, ଯିଏକି ଦେଖନ୍ତୁ ପୁରା ଜଗନ୍ନାଥଙ୍କ ପରି ସେ ରୂପରଙ୍ଗରେ ପୁରା ମାଧୁର୍ଯ୍ୟ। ଆଉ ଏକର ଦେଖନ୍ତୁ, ଇଏ ପୁରା ମାନେ ପିଆ ପିଇ କରିବା ମାଷ୍ଟର, ମାନେ ଥଣ୍ଡା ମ। ଏ ଦେଖନ୍ତୁ ସୁବାର ଭାଇ, ସିଏ ଆଜି ଖେଳିନାହାନ୍ତି, କିନ୍ତୁ ଫାଇନାଲ ନେବେ ବୋଲି ବହୁତ କୋସିସ କରିଛନ୍ତି। ତାଙ୍କ କୋସିସରେ ତିନି ଚାରିଟା ଥଣ୍ଡା ପଡ଼ୁ। ଇଏ ବି ବର୍ତ୍ତମାନ ଭୋଜନ କରିବା ପାଇଁ ଆସିଛନ୍ତି। ସାର୍ ବି ଯେଉଁ ବର୍ତ୍ତମାନ ତୁମେ ଯେଉଁ ଫାଇନାଲ ଜିତି ଯାଇଛ, ତା ବିଷୟରେ ଟିକେ। ହଁ, ଆଉ କ'ଣ କହିବି? ହଉ, ଆମେ ଲଙ୍କା ବିଲରେ ବର୍ତ୍ତମାନ ପଶି ପଶି ଯାଉଛୁ। ଆଉ ଗେଷ୍ଟ ବର୍ତ୍ତମାନ ଆସିଗଲେଣି। ଇଏ।